ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ରଜତକୁ ହତ୍ୟା। ହତ୍ୟାରେ ଦୁଇ ଅଭିଯୁକ୍ତଙ୍କ ସହ ଚାରି ନାବାଳକ ସାମିଲ। ନାବାଳକକୁ ପୋଲିସର ପଚରାଉଚୁରା। ବହୁ ଚର୍ଚ୍ଚିତ ବଲାଙ୍ଗୀର ଅଇଁଲାଚୁଆ ରଜତ ପ୍ରଧାନ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ରଜତକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଲମା ସମେତ ରାଜୀବ ବଗର୍ତ୍ତି ଏବଂ ଚାରିଜଣ ନାବାଳକ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଥିଲେ। ଅଭିଯୁକ୍ତମାନଙ୍କଠାରୁ ପୋଲିସ ରାଉଡି ମାରଣାସ୍ତ୍ର, ଲୁହା ରଡ୍, କଟୁରୀ, ଛୁରୀ, ଲାଠି, ଦୁଇଟି ବାଇକ୍, ଗାମୁଛା ଓ ଛଅଟି ମୋବାଇଲ ଫୋନ ସହ କୂଅରୁ ଉଦ୍ଧାର ହୋଇଥିବା ରଜତଙ୍କ ମୋବାଇଲ ଜବତ କରିଛି ପୋଲିସ। ନାବାଳିକା ଜଣଙ୍କ ପ୍ରଥମେ ରଜତଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା, କଥାବାର୍ତ୍ତା କରୁନଥିଲେ। ସେହି ସମୟରେ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଲମା ଗାଁରେ ଘର ନିର୍ମାଣ କାମ କରୁଥିଲା। ନାବାଳିକା ଘର ନିକଟରେ କାମ କରୁଥିବା ବେଳେ ଦେଖା ସାକ୍ଷାତ ହୋଇ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପୁଣି ନାବାଳିକା ଓ ରଜତ ମିଳାମିଶା କରିଥିଲେ। ତାହା ଜାଣିବା ପରେ ଅଭିଯୁକ୍ତ ନାବାଳିକା ପ୍ରେମିକାଠାରୁ ଦୂରେଇ ଯିବା ପାଇଁ ରଜତକୁ ଧମକ ଦେଇଥିଲେ। ଧମକ ପରେ ମଧ୍ୟ ରଜତ ନାବାଳିକା ମଧ୍ୟରେ କଥାବାର୍ତ୍ତା କରୁଥିବାରୁ ରଜତକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ସୂର୍ଯ୍ୟକାନ୍ତ। ଗତ ଜୁନ 24 ତାରିଖ ସନ୍ଧ୍ୟା ସମୟରେ ରଜତକୁ ଘରୁ ଡାକି ଗାଁ ନିକଟ ନିଛାଟିଆ ଜାଗାକୁ ନେଇ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଛଅ ଜଣ। ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ମୃତଦେହକୁ ବାଇକରେ ନେଇ ଖୁଜେନପାଲି ଗାଁ ନିକଟ ରେଳ ଲାଇନରେ ଫିଙ୍ଗି ଫେରାର ମାରିଥିଲେ। ଘଟଣାର ମୁଖ୍ୟ ଅଭିଯୁକ୍ତ ହିଁ ସୂର୍ଯ୍ୟକାନ୍ତ ସେଲମା। ତାଙ୍କ ଘର ପୁଇଁତଳା ଥାନା ଅନ୍ତର୍ଗତ ସିଲେଟପଡା ଗାଁରେ। ସେ ଘର ମିସ୍ତ୍ରୀ ଭାବେ କାମ କରୁଥିଲେ। କିପରି ରଜତକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତମାନେ, ତାହା ପୋଲିସ ଆଗରେ ସବୁ ସତ ବଖାଣିଛନ୍ତି। ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ଗତବର୍ଷ ପୂର୍ବରୁ ଅଇଁଲାଚୁଆଁ ଗାଁରେ ଘର ମିସ୍ତ୍ରୀ ଭାବେ କାମ କରୁଥିଲେ। ସେହି ସମୟରେ ଗାଁର ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦିନ ରାତି ଧରି ଫୋନରେ କଥାବାର୍ତ୍ତା କରୁଥିଲେ। କିନ୍ତୁ ଯୁବତୀ ରଜତକୁ ଭଲ ପାଇ ବସିଥିଲେ। ରଜତ ସହ ପ୍ରେମ ସମ୍ପର୍କ ଜାଣିବା ପରେ ଦୂରେଇ ଯିବା ପାଇଁ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ରଜତକୁ ଧମକ ଦେଇଥିଲା। ଯୁବତୀ ମଧ୍ୟ ରଜତର ପ୍ରେମରେ ପଡ଼ି ସୂର୍ଯ୍ୟକାନ୍ତ ସହ ସମ୍ପର୍କ ଛିନ୍ନ କରିଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ଯୋଜନାବଦ୍ଧ ଭାବେ ସୂର୍ଯ୍ୟକାନ୍ତ ରଜତକୁ ଗାଁ ବାହାରକୁ କଥା ହେବା ପାଇଁ ଡାକି ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ହତ୍ୟାକୁ ଦୁର୍ଘଟଣା ରୂପ ଦେବା ପାଇଁ ଖୁଜେନପାଲି ରେଳ ଲାଇନ କଡ଼ରେ ମୃତଦେହକୁ ଫିଙ୍ଗି ଦେଇ ଫେରାର ମାରିଥିଲେ।
ମୋ ନାଁ ନିରାକାର ପ୍ରଧାନ। ମୁଁ ରଜତଙ୍କର ବାପା, ମୋର ସାନ ପୁଅ। ସେମାନେ ମୋର ପିଲାକେ ଯେତେବେଳେ ଧାରୁଆ ଅସ୍ତ୍ରରେ ମାରିଛନ୍ ଆଉ ଛଡ଼ରେ ପିଟିଛନ୍, 6 ଜଣ ଭିତରେ ସେମାନେ ଜଣେ ଜଣେ କରି କରି ଗ୍ରୁପ ଗ୍ରୁପ ହେଇକରି ଯେନ୍ କଠୋର ଦଣ୍ଡ ଦେଇକରି ସେ ବହୁତ ଦୁଃଖରେ ସହିକରି ମୃତ୍ୟୁବରଣ କରୁଛେ। ସେଥିର୍ଲାଗି ମୁଇଁ ତାର ଆତ୍ମାକେ ସଦ୍ଗତି କରବାର୍ ଲାଗି ସେ ତାକେ ବି ଫାଶୀ ଦଉନ୍ ବୋଲିକରି ମୁଇଁ ସେ ସୂର୍ଯ୍ୟ କୁମାର ଯାଦବକୁ ଫାଶୀ ଦଉନ୍, ତାର ଦଳ ମାନଙ୍କୁ ମାଇନର ଥିଲେ ବି ସେମାନଙ୍କୁ ଜେଲ୍ ଦଉନ୍, ଏଇଟା ମୋର ଦାବି ଆଜ୍ଞା। ଇନର ଝିଅର ରୋଲ୍, ସେ ଫୋନ୍ରେ ଡାକିছে ଆଉ ପିଲାମାନଙ୍କୁ ଦେଇଛେ। ସେଥିର୍ଲାଗି ଝିଅ ହିଁ ସମ୍ପୂର୍ଣ୍ଣ ଏଥିରେ ଦାୟୀ। ଆଉ ସେ ମାଇନର ଥିଲେ ବି ତାକେ ବି ଜେଲ୍ ଦେଇକରି ଫାଶୀ ଦଣ୍ଡ ଦଉନ୍, ଏଇଟା ମୋର ଦାବି ଆଜ୍ଞା।
ଘଟଣାର 18 ଦିନ ପରେ ରଜତ ପ୍ରଧାନ ହତ୍ୟାକାଣ୍ଡର ଘଟଣାର ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଗିରଫ ପରେ ଗତକାଲି କ୍ରାଇମ୍ ସ୍ପଟକୁ ନେଇ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର, ଲୁହା ରଡ୍ ପୋଲିସ ଜବତ କରିଥିଲା। ଗିରଫ ସମସ୍ତ ଅଭିଯୁକ୍ତ ସିଲେଟପଡା ଗାଁର ହୋଇଥିବାରୁ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଓ ରଜତଙ୍କ ମୋବାଇଲକୁ ଗାଁର ଏକ ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିଲେ। କୂଅରୁ ପାଣି ନିଷ୍କାସନ କରି ମୋବାଇଲ ଜବତ କରିବା ସହ ଚାଷ ଜମିରୁ ମାରଣାସ୍ତ୍ର ଜବତ ହୋଇଥିଲା। ରଜତକୁ ହତ୍ୟା ପାଇଁ କିପରି ଭାବେ ଯୋଜନା ପ୍ରସ୍ତୁତ କରାଯାଇ ହତ୍ୟା କଲେ, ତାହାର କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ କରିଛି ବଲାଙ୍ଗୀର ପୋଲିସ। ଅଭିଯୁକ୍ତ ସୂର୍ଯ୍ୟକାନ୍ତ କିପରି ହତ୍ୟା କରିଥିଲା, ତାହା ବର୍ଣ୍ଣନା କରିଥିଲା। 24 ତାରିଖ ସନ୍ଧ୍ୟା ସମୟରେ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ଗାଁର ତାର ସାଙ୍ଗ ସଦାଶିବ ରଣାଙ୍କ ମୋଟରସାଇକେଲ ଯୋଗେ ଅଇଁଲାଚୁଆ ଗାଁକୁ ଯାଇଥିଲା। ଦୁଇଟି ମୋଟରସାଇକେଲରେ ମୋଟ ଛଅ ଜଣ ଥିଲେ। ରଜତ ପ୍ରଧାନ ଫୋନ କରି ଘରୁ କଥା ହେବା ପାଇଁ ଡାକିଥିଲେ। ରଜତ ପହଞ୍ଚିବା ପରେ ଆତଙ୍କିତ ଭାବେ ହତ୍ୟା କରିଥିଲେ। 25 ତାରିଖ ସକାଳୁ ରଜତଙ୍କ ରକ୍ତାକ୍ତ ମୃତଦେହ ଗାଁଠାରୁ କିଛି ଦୂର ଖୁଜେନପାଲି ରେଳ ଧାରଣା ନିକଟରୁ ଉଦ୍ଧାର କରିଥିଲା ପୋଲିସ। ଗତ ଜୁଲାଇ 9 ତାରିଖରେ ରଜତଙ୍କ ରକ୍ତଭିଜା ସାର୍ଟ ଦାବକାନି ଗାଁ ନିକଟରୁ ମିଳିଥିଲା। ଘଟଣାର ତଦନ୍ତ କରି ଗତକାଲି ସଦର ପୋଲିସ ଛଅ ଜଣଙ୍କୁ ସିଲେଟପଡା ଗାଁରୁ ଉଠାଇ ଆଣି ପଚରାଉଚରା କରିବା ପରେ ଅଭିଯୁକ୍ତମାନେ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଯୁବତୀଙ୍କ ମୋବାଇଲ ଡିଟେଲିଂରୁ ଅଭିଯୁକ୍ତମାନଙ୍କ ନିକଟରେ ପହଞ୍ଚିଥିଲା ସଦର ପୋଲିସ। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ନାବାଳିକା ହିଁ ମୁଖ୍ୟ ଅଭିଯୁକ୍ତ, ତାକୁ ମଧ୍ୟ ଦଣ୍ଡ ଦିଆଯାଉ ବୋଲି ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି ମୃତ ରଜତଙ୍କ ବାପା।
ଆପଣ ଜାଣିଥିବେ, 24 ତାରିଖ ରାତିରେ ଗୋଟେ ଆମର ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଥିଲା। ତା ଉପରେ ଯେତେବେଳେ ସର୍ଚ୍ଚ କଲା ପରେ ରେଲୱେ ଟ୍ରାକ୍ ଉପରେ ଗୋଟେ ଡେଡ୍ ବଡି ମିଳିଥିଲା, ଆମର ଯୋଉ ଆଇନଲା ଚୁଡ଼ାର ରଜତ ଥିଲେ ତାଙ୍କର। ତାପରେ ଜିଆରପି ତାର ଇନଭେଷ୍ଟିଗେସନ କରୁଥିଲା। ଘର ଲୋକଙ୍କ କହିବା ଅନୁସାରେ ଯେତେବେଳେ ଆମେ ତାର ଇନଭେଷ୍ଟିଗେସନ ନେଇଛୁ, ତାପରେ ଯେତେବେଳେ ତଦନ୍ତ ଚାଲିଲା, ତା ଭିତରେ କିଛି କିଛି କ୍ଲୁ ମିଳିଲା ପରେ ଆମେ ଜାଣିବାକୁ ପାଇଛି କି ଗୋଟେ ଝିଅକୁ ନେଇକି ତାଙ୍କର ଯୋଉ କିଛି ପିଲା ଥିଲେ ସିଲେଟପଡ଼ା ଗାଁର, ତାଙ୍କେ ମିଶାଇକି ଗୋଟେ କନ୍ସପିରାସି କରିକି ତାଙ୍କୁ ମାରିଛନ୍ତି। ତାଙ୍କୁ ସେଠୁରେ ଗୋଟେ ଜାଗାରେ ମାରିକି ତାଙ୍କ ବଡି ଡମ୍ପ କରିବା ପାଇଁ ରେଲୱେ ଷ୍ଟେସନ ଟ୍ରାକ୍ ଉପରେ ନେଇକି ପକାଇଥିଲେ। ଆମେ କିଛି ଭଲ ତା ଭିତରେ କ୍ଲୁଜ୍ ବି ପାଇଛୁ। ଡିସିଜ୍ର ମୋବାଇଲ ଫୋନ୍ ଥାଉ କି ଆକ୍ୟୁଜ ମାନଙ୍କର ମୋବାଇଲ, ୱେପନ୍ ଅଫ୍ ଅଫେନ୍ସ ଥାଉ, ତାର ଆମକୁ 27ରେ ରିକଭରି ବି ମିଳିଛି। ତତ୍ସହିତ କିଛି ଡିଜିଟାଲ ଇଭିଡେନ୍ସ ବି ପାଇଛୁ ଆମେ, ଫୋରେନ୍ସିକ୍ର ବି ପାଇଛୁ। ସେଇଟା ଆମେ ଯେତେ ଶୀଘ୍ର ହେବ SFSLକୁ ପଠାଇକି ଟିକେ ସାଇଣ୍ଟିଫିକ ଭାବରେ ଏହାର ଇନଭେଷ୍ଟିଗେସନ ଆମେ ନେଇଛୁ। ତା ଭିତରେ ଭଲ କିଛି କ୍ଲୁଜ୍ ବି ପାଉଛୁ। ସେ ଅନୁସାରେ ଆମର ଫର୍ଦର କାର୍ଯ୍ୟାନୁଷ୍ଠାନ ହେବ। ଏବେ ହତ୍ୟା ଯୋଉ ଥିଲା, ଏଇଟା ଯୋଉ ଅଛନ୍ତି ଛଅଟା ଅଭିଯୁକ୍ତ ଅଛନ୍ତି, ତା ଭିତରେ ଚାରିଟା JCL ଅଛନ୍ତି। ତାଙ୍କେ ତାକୁ ପ୍ରଥମେ ତ କିଛି ଆମର ଯୋଉ ରଡ୍ ଆଉ କିଛି ଗୋଟେ ହ୍ୱିଲ୍ ବାଲା ଯୋଉ କଷ୍ଟମାଇଜ ୱେପନ୍ ଥିଲା, ତାଠାରୁ ପିଟିଥିଲେ। ତାପରେ ନେଇକି ଟ୍ରାକ୍ ଉପରେ ବି ତାଙ୍କୁ ମାରିଛନ୍ତି। ତ ବିଷୟରେ ଆମେ ସିନ୍ ଅଫ୍ କ୍ରାଇମ୍ ବି ରିକ୍ରିଏଟ୍ କରିଛୁ ଏଟା।
ସାର୍, ହତ୍ୟାକାଣ୍ଡର କାରଣ କ'ଣ?
ଏବେ ଯାଏ ଯୋଉ ଇଏ ହଉଛି, ଗୋଟେ ଝିଅକୁ ନେଇକି ତାଙ୍କର ଭିତରେ କିଛି ଡିସ୍ପ୍ୟୁଟ ଥିଲା, ସେଟା ହିଁ ମେନ୍ କାରଣ ବାହାରୁଛି।
ସାର୍, ଘର ଲୋକ କହୁଥିଲେ କିଡନାପିଂ ଥିଲା, କିଡନାପ କରିକି ଅଣା ହେଇଥିଲା।
ସେଟା ଆକ୍ଚୁଆଲି ତାଙ୍କ ଭିତରେ ଆମର ଯୋଉ ଏବେ ଯାଏ ଇନଭେଷ୍ଟିଗେସନ ହେଇଛି, ସେମିତି ନାହିଁ। ସେ ନିଜ ଯିବାର ଆମେ CCTV footage ପାଇଛୁ, ତାକୁ ଆମେ ସିଜ୍ ବି କରିଛୁ, ଏକା ଯାଉଥିଲେ।
ସାର୍।
ସେଇଟା ଆମେ ଦେଖୁଛୁ, ଇନଭେଷ୍ଟିଗେସନରେ ଅଛି।
ସାର୍, ଏମାନେ
ବାଇକରେ ନେଇଥିଲେ, ସେ ବାଇକ୍ ବି ଆମେ ଜବତ କରାଯାଇଛି।
ସାର୍।
ଯୋଉଠି ପହଞ୍ଚିଛି ସେଟା ତାର CCTVରେ ଆମେ ଯୋଉ ଦେଖୁଛୁ, ନିଜ ନିଜ ଯାଇକି ଯାଉଥିଲା ସେଟା।
ସେଟା ଗାଁ ସ୍ପଟକୁ କେମିତି ପହଞ୍ଚିଲା?
ତା ଭିତରେ ସେଠି ଆଗରୁ ବି ତାଙ୍କେ ଦେଖା ହେଇଥିଲେ ବୋଧେ, ତ ସେ ଜାଗାରେ ଡାକିଥିଲା ସେଟାକେ। ଫୋନ ଯୋଉ ଆସିଛି, ସେଟାର ଆମେ ଏବେ ଇନଭେଷ୍ଟିଗେସନରେ ଅଛି।
ନାଇଁ ସାର୍, ପିଲାକୁ
ଲିଡ୍ ଯୋଉ ଅଛି, ତାର କଲ୍ ରେକର୍ଡ ଆମେ ଦେଖୁଛୁ, ତା ଭିତରୁ କିଛି କିଛି ଇନଭେଷ୍ଟିଗେସନରେ ପ୍ରିଟେଣ୍ଡିଂ ତ କିଛି ନାହିଁ ତା ଭିତରେ ନା, ସେମିତି ତ ନାହିଁ।
ଏ ଭିତରେ କିଛି ପ୍ରିଟେଣ୍ଡିଂ ସ୍ମେଲ
ଯେହେତୁ ଜୁଭେନାଇଲ ଅଛି, ଆମେ ଯେତେବେଳେ ପର୍ଯ୍ୟନ୍ତ 100% ଆମେ ସେଟା ହିଁ ଦେଖୁଛୁ।
ଜୁଭେନାଇଲ ଅଛି, ଠିକ ଅଛି ସାର୍।
ମୁଁ କହି ଦେଇଛି କି ଝିଅ ମ୍ୟାଟରକୁ ନେଇକି ହେଇଛି କଜ୍ ଅଫ ମର୍ଡର, ତା ଭିତରେ ମେ ବି ତାର ରୋଲ କଣ ଥିଲା ଆମେ ଆସ। I had actually told you କି କିଛି ଯେହେତୁ ଜୁଭେନାଇଲ ଅଛି, ଆମେ ଟିକେ ସେନ୍ସିଟିଭଲି ୟାକୁ ହ୍ୟାଣ୍ଡେଲ କରିବା।
ସାର୍, ଯେହେତୁ 302 201।
ଛଅ ଜଣଙ୍କ ଅଗେନଷ୍ଟରେ ଏବେ ଅଛି, ବାକି ଅନ୍ୟମାନଙ୍କର ଯାହାର ଫର୍ଦର ଇନଭେଷ୍ଟିଗେସନରେ ଯାହାର ଯାହାର ବାହାରିବ, ସେ ଅନୁସାରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ହବ।
ଝିଅ ଏଗେନଷ୍ଟ 120 ବି ରିଭେଞ୍ଜ ହେଇଛି। ସାର୍, ବର୍ତ୍ତମାନ
ଝିଅର ଏବେ ଯାଏ ଯୋଉ ଜଣା ପଡୁଛି, ସେ ପିଲା ସହିତ ସେ ଆଗରୁ ବି କେତେବେଳେ ସେଠି ଦେଖା କରୁଥିଲା।
ହଁ, ରାଇଟ୍।
ତ that is the only clue. ଆମେ ଦେଖିବା ଇଏ ଭିତରେ କିଛି ତାର ଇଏ ଅଛି କି। ତ ପ୍ରାୟ ସେ ଜାଗାରେ ଯେହେତୁ ତାଙ୍କେ କିଛି ଦେଖା କରୁଥିଲେ, ସେଇଟା ପାଇଁ ସେଠି ଯାଇପାରିବ ସେ ପିଲା, ଆମର ଅନୁମାନ ଅଛି। ତ ଏବେ ଯାଏ ଇନଭେଷ୍ଟିଗେସନରେ ଛଅଟା ଜଣଙ୍କର ତ ପ୍ରୁଭ ହେଇଛି, ସେମାନେ କନଫେସ୍ ବି କରିଛନ୍ତି। ସେ କନଫେସନ ଅନୁସାରେ ଆମେ ଯୋଉ ଏଭିଡେନ୍ସର ପ୍ରୁଭ ଥିଲା, ସେଟା ବି ଆମେ ସିଜ୍ କରିଛୁ।
କିନ୍ତୁ ଯାହା ଜଣାପଡୁଛି ରିଲେସନ ଥିଲା।
କି ଥାଇପାରେ, ନହେଲେ ତାଙ୍କେ ସେଠି ଆଗରୁ ବି ଦେଖା କରି ପାଇଥାରେ। ହଁ, ତ ସେଟା ଆମର ଆସରଟେନ୍ କରିବା ବାକି ଅଛି। ଠିକ କହି ଦେଇଛି କି ବୋଲେରୋ ଗାଡି ନାହିଁ, ତାଙ୍କର ଟୁ ହ୍ୱିଲର ନେଇକି ଯାଇଥିଲେ, ଦିଟା ଟୁ ହ୍ୱିଲରରେ ଛଅ ଲୋକ, ସେ ଗାଡି ବି ଆମେ ସିଜ୍ କରିଛୁ।
ଯୋଉ CCTV
Bolero ଯୋଉ ଅଛି, ସେଟା ଖାଲି କୋଇନ୍ସିଡେଣ୍ଟାଲି ସେଠାରେ ପାସିଂ ହୋଇଛି, ତାର କିଛି ୟା ଭିତରେ ରୋଲ ନାହିଁ। ଠିକ, ସେଟା ତ ୟା ରିଲେଟେଡ କିଛି ନାହିଁ। ଆମେ ଯେତେ ଇନଭେଷ୍ଟିଗେସନ କରିଛୁ, ତାଙ୍କର ଯୋଉ କନଫେସନ ବି ଅଛି, ତା ଭିତରେ ଦିଟା ଗାଡିର ରୋଲ ଅଛି।
ସାର୍, ଯୋଉ ମୋବାଇଲ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।